ବଦଳିବ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପରଜଙ୍ଗ ବ୍ଲକ କୁଆଳୁର ୧୫୦୦ ବର୍ଷ ପୁରୁଣା ବାବା ଅଷ୍ଟଶମ୍ଭୁ ମନ୍ଦିରର ରୂପରେଖ। ଆରମ୍ଭ ହୋଇଗଲାଣି କାମ। 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏହି ମନ୍ଦିର ବୁଲି ଦେଖିଥିଲେ। ମନ୍ଦିରକୁ ଯିବା ପାଇଁ ଭଲ ରାସ୍ତା ନଥିବାରୁ ଅସୁବିଧା ହେଉଥିଲା। ଭି.କେ. ପାଣ୍ଡିଆନଙ୍କୁ ଲୋକମାନେ ଏହା ଜଣାଇଥିଲେ। ସମସ୍ୟା ଉପଲବ୍ଧି କରି ରାଜ୍ୟ ସରକାର ଜାତୀୟ ରାଜପଥ 53ର ମୁଣ୍ଡେଇଲ ଛକରୁ ଅଷ୍ଟଶମ୍ଭୁ ପୀଠକୁ ରାସ୍ତା ନିର୍ମାଣ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ 2 କୋଟି 20 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ପାଇଁ 52 ଲକ୍ଷ ଟଙ୍କା ମିଳିଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ ଅଞ୍ଚଳବାସୀ ଧନ୍ୟବାଦ ଦେଇଛନ୍ତି।
ସେଟା ଗାଁ ଲୋକ ଆଉ ଏବଂ ଆମର ପୂଜକଟା ମିଶିକି ଦାବି କରିଥିଲୁ ସାର୍କୁ ଯେ ଆମର ସ୍ଥାୟୀ ଏକ ରାସ୍ତା ନିର୍ମାଣ କରାଯାଉ। ତ ପାଣ୍ଡିଆନ ସାର୍ଙ୍କୁ ବି ଆମେ ଧନ୍ୟବାଦ ଜଣାଇବୁ ଯେ ଆମର କିଛି ତ କଥା ଶୁଣିକି ଆମର ପଦକ୍ଷେପ ନେଇଛନ୍ତି।
ଇଏ ହେଉଛି 1500 ପୂର୍ବର ମନ୍ଦିର। ଏଠି ଯାତ୍ରୀ ଆସିବା ପାଇଁ ଭାରି ହନ୍ତସନ୍ତ ହେଉଥିଲେ। କାଦୁଅ ବି ବର୍ଷା ଋତୁରେ ଫୁଟେ ଭଳିଆ ବି କାଦୁଅ ହେଇଯାଉଥିଲା। ଇଏ ପାଣ୍ଡିଆନ ବାବୁ ସିଏ ଆସିଥିଲେ ଏଠିକି। ତେଣୁ ଆମ ମନ୍ଦିର ପରିଚାଳନା କମିଟିରୁ ଆମେ ଲେଖା ଦେଇଥିଲୁ। ତେଣୁ ଯେଉଁ ପ୍ରକାର ପାଣ୍ଡିଆନ ବାବୁ କଲେ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ମନ୍ଦିର ପାଇଁ କଲେ, ତେଣୁ ଏଥିରେ ଆମେ ବହୁତ ବହୁତ ଖୁସି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁ।
ସେହିପରି ସରାଙ୍ଗସ୍ଥିତ ଅନନ୍ତ ଶୟନ ମନ୍ଦିରର ହେବ ନବକଳେବର। ମନ୍ଦିରର ସର୍ବାଙ୍ଗୀନ ଉନ୍ନତି ପାଇଁ ରାଜ୍ୟ ସରକାର ଟଙ୍କା ମଞ୍ଜୁର କରିଛନ୍ତି। ବିଷ୍ଣୁଙ୍କ ବିଶାଳକାୟ ପଥର ନିର୍ମିତ ଅନନ୍ତ ଶୟନ ମୂର୍ତ୍ତି ଓ ଏହାର ଚାରିପାଖର ସୌନ୍ଦର୍ଯ୍ୟକରଣ ହେବ। ଜାତୀୟ ରାଜପଥଠାରୁ ଅନନ୍ତ ଶୟନ ପୀଠ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ, ଆଲୋକୀକରଣ, ମୂର୍ତ୍ତିର ସୁରକ୍ଷା ପାଇଁ ଯୋଜନା କରାଯାଇଛି।
ମୁଖ୍ୟମନ୍ତ୍ରୀଙ୍କର ଅଫିସରୁ ସିନିୟର ଅଫିସର ମାନେ ଆସିଥିଲେ। ସେତେବେଳର 5T secretary sir ମାନେ ବି ଆସିଥିଲେ ଭିଜିଟ୍ରେ। ତାଙ୍କ ପାଇଁ କେମିତି ସବୁକିଛି ସ୍ମୁଥ୍ ହେଇପାରିବ ଆଉ ଲୋକମାନେ ଅଧିକ ବେନିଫିଟ୍ ପାଇପାରିବେ, ଲୋକଙ୍କର ଦାବି ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକୁ ଆପ୍ରୁଭ୍ କରିଛନ୍ତି ଆଉ ଏଇଟା ବର୍ତ୍ତମାନ କାମ ଚାଲିଛି ଏ ଜାଗାରେ।
ଗୋଟିଏ ପଟେ ପୁରୁଣା ଶୈବପୀଠର ପୁନରୁଦ୍ଧାର ହେଉଥିବା ବେଳେ ଅନ୍ୟପଟେ ଐତିହାସିକ ଅନନ୍ତଶୟନର ହେଉଛି ନବୀକରଣ। ଏଥିରେ ସହାୟତାର ହାତ ବଢ଼େଇଛି ରାଜ୍ୟ ସରକାରଙ୍କର ନୂତନ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ ଏଥିରେ ସାମିଲ ହୋଇଛି ପରଜଙ୍ଗ ନିର୍ବାଚନ ମଣ୍ଡଳୀ। ହଜାର ହଜାର ଲୋକଙ୍କ ଆଶା ଓ ଆକାଂକ୍ଷାର ହେଉଛି ଚୂଡ଼ାନ୍ତ ରୂପରେଖ। କାମାକ୍ଷାନଗରରୁ ହୃଦୟବଲ୍ଲଭ ମିଶ୍ର, ନନ୍ଦିଘୋଷ ଟିଭି।